ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହିଷଦା ଫ୍ୟାସନ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ଏମିତି କେଉଁ ଚିହ୍ନ ଗୁଡ଼ିକ ସବୁ ଅଛି ଯାହା ବିଷୟରେ ଆମେ ବର୍ଣ୍ଣନା କରିବା, ଯାହା ମହିଳାମାନଙ୍କ ଦେହରେ ରହିବା ହେତୁ ମହିଳାମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହା ମଧ୍ୟ ଆମେ ଜାଣିବା ଯେ ସମୁଦ୍ର ଶାସ୍ତ୍ର ଅନୁସାରେ ଝିଅମାନଙ୍କର ନିଶ ଥିବାର ମାନେ କ'ଣ। ଏମିତି ତ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ ଏବଂ ସେମାନଙ୍କୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଏପରି ବି ଯଦି ହିନ୍ଦୁ ପରିବାରରେ ଗୋଟିଏ ଝିଅ ଜନ୍ମ ହୋଇଥାଏ, ତେବେ ଲୋକମାନେ କୁହନ୍ତି ଯେ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଏହା ହିଁ ମନାଯାଇଥାଏ। ଏହା ବ୍ୟତୀତ ଜଣେ ଝିଅ ବଡ଼ ହୋଇ ବିବାହ କରେ, ଯେତେବେଳେ ସେ ପ୍ରଥମ ଥର ପାଇଁ ତାଙ୍କ ଶାଶୁ ଘରକୁ ଆସେ, ଲୋକମାନେ କୁହନ୍ତି ଯେ ସେମାନଙ୍କ ଘରକୁ ଲକ୍ଷ୍ମୀ ଆସିଗଲେ ବୋଲି। ଅର୍ଥାତ୍ ଝିଅମାନଙ୍କୁ ଦେବୀଙ୍କର ଆଖ୍ୟା ଦିଆଯାଇଛି, ଦେବୀଙ୍କ ସହିତ ତୁଳନା କରାଯାଇଛି। ଯଦିଓ ପ୍ରତ୍ୟେକ ଝିଅ ନିଜ ପିତାମାତାଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି, ତଥାପି ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ବିଶେଷତ୍ୱ ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ଏହି ଦୁନିଆରେ ମହିଳାମାନଙ୍କର ଏକ ବଡ଼ ଅବଦାନ ରହିଛି, କାରଣ ସେମାନେ ନୂତନ ଜୀବନ ସୃଷ୍ଟିର ମୂଳଦୁଆ ଅଟନ୍ତି। ଦେବୀ ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ। ଆଜିର ଭିଡ଼ିଓରେ ଆମେ ଆଜି କିଛି ଏମିତି ସଂକେତ ବିଷୟରେ ଜାଣିବା, ଯାହା ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଏହା ଜଣାପଡ଼ିବ ଯେ ଜଣେ ମହିଳା ନିଜ ସ୍ୱାମୀ ଏବଂ ପରିବାର ପାଇଁ କେଉଁପରି ସୌଭାଗ୍ୟବତୀ ହୋଇପାରିବ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଜଣେ ମହିଳା କିଛି ବିଶେଷ ଅଙ୍ଗ ଅଛି, ଯେବେ ତାହା ବଡ଼ ହୋଇଯାଇଥାଏ, ତାହାର ପରିବାର ପାଇଁ ସୌଭାଗ୍ୟର ସଂକେତ ଅଟେ। ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କ'ଣ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 1, ଉଜ୍ଜଳ ନଖ। ଅନେକ ମହିଳାଙ୍କର ବହୁତ ସୁନ୍ଦର ଏବଂ ଚମକିଲା ନଖ ଥାଏ। ଚମକିଲା ଗୋଲାପୀ ନଖ ଝିଅମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଚରିତ୍ରକୁ ସୂଚିତ କରେ। ସେ ଉଭୟ ସ୍ୱାମୀ ଏବଂ ପରିବାରର ସୁଖ ଦୁଃଖ ଯନ୍ତ୍ର ନେଇଥାଏ। ସବୁ କାମ ସମ୍ପୂର୍ଣ୍ଣ ଖୁସିରେ ଏବଂ ଇଚ୍ଛାରେ କରିଥାନ୍ତି। ଯେଉଁ ମହିଳାମାନଙ୍କ ଗୋଡ଼ରେ ମଧ୍ୟମ ଆଙ୍ଗୁଳି ବଡ଼ ହୋଇଯାଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳାଙ୍କୁ ବିବାହ କରିବା ପୂର୍ବରୁ ଆପଣ ଅନେକ ଥର ଏହା ବିଷୟରେ ଚିନ୍ତା କରିବା ଉଚିତ। ନମ୍ବର 2, ବାମ ଗାଲରେ କଳାଜାଇ। ଯେଉଁ ମହିଳାଙ୍କ ବାମ ଗାଲରେ କଳାଜାଇ ଥାଏ, ସେ ଭଲ ଖାଦ୍ୟ ଖାଇବାକୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତ ପ୍ରକାରର ରୋଷେଇ କରିବାରେ ରୁଚି ମଧ୍ୟ ରଖନ୍ତି। ସେମାନେ ନିଜ ପରିବାରର ଭଲ ଯନ୍ତ୍ର ନିଅନ୍ତି ଆଉ ଯତ୍ନ ମଧ୍ୟ ନିଅନ୍ତି। ଭଲ ଭଲ ଖାଦ୍ୟ ମଧ୍ୟ ରାନ୍ଧିକି ପରସି ଦେଇଥାନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ତାଙ୍କ ସହିତ ସର୍ବଦା ଖୁସି ହୁଅନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କର ଲାଙ୍କ ଲମ୍ବା, ଶାନ୍ତିପୂର୍ଣ୍ଣ ଭାବରେ ସବୁ ପ୍ରକାର ସମସ୍ୟାର ସମାଧାନ କରିବାର କ୍ଷମତା ରଖୁଥାନ୍ତି। ଏହି ମହିଳାମାନେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଖର୍ଚ୍ଚ ହେଉଥିବା ଅର୍ଥ କଦାପି ନଷ୍ଟ ହୁଏ ନାହିଁ। ନମ୍ବର 4, ଲମ୍ବା ଆଙ୍ଗୁଠି। ଯେଉଁମାନଙ୍କର ଲମ୍ବା ଆଙ୍ଗୁଠି ଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ପଢ଼ିବାକୁ ଏବଂ ଲେଖିବାକୁ ବହୁତ ଭଲ ପାଆନ୍ତି। ସେହିପରି ମହିଳାମାନେ ଅନାବଶ୍ୟକ ଖର୍ଚ୍ଚ କରନ୍ତି ନାହିଁ। ଏପରିକି ଯଦି ସେମାନଙ୍କର ଟଙ୍କା ଦିଆଯାଏ, ତେବେ ସେମାନେ ଏହାକୁ ଦୁଇଗୁଣିତ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପରିବାର ଏବଂ ସ୍ୱାମୀ ସବୁବେଳେ ତାଙ୍କୁ ଉପରେ ଖୁସି ରୁହନ୍ତି। ନମ୍ବର 5, ଗୋଲାପୀ ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ, ବହୁତ ନରମ ଏବଂ ସମ୍ପୂର୍ଣ୍ଣ ବିକଶିତ, ସେମାନେ ନିଜ ପ୍ରେମିକ ବା ସ୍ୱାମୀଙ୍କୁ ବହୁତ ଖୁସି କରାନ୍ତି। ଏହା ବ୍ୟତୀତ ଶାରୀରିକ ସମ୍ପର୍କ ପ୍ରତି ସେମାନଙ୍କର ବହୁତ ଆଗ୍ରହ ଥାଏ। ଏମିତିକି ସେମାନଙ୍କର ସ୍ୱାମୀ ବା ପ୍ରେମିକ ସର୍ବଦା ସେମାନଙ୍କ ନିକଟରେ ରୁହନ୍ତି, କାରଣ କୌଣସି ବି ସ୍ୱାମୀ କିମ୍ବା ପ୍ରେମିକ ନିଜ ପତ୍ନୀ କିମ୍ବା ପ୍ରେମିକା ଠାରୁ କେବଳ ତାଙ୍କ ପ୍ରେମ ଆଶା କରନ୍ତି ଏବଂ ସେଠାରେ ମହିଳାମାନେ ସର୍ବଦା ଆଗରେ ଥାଆନ୍ତି। ଅର୍ଥାତ୍ ଯଦି ଜଣେ ପୁରୁଷ ଏପରି ମହିଳାକୁ ବିବାହ କରନ୍ତି, ତେବେ ସେ ସର୍ବଦା ଖୁସି ରହିବେ। ନିଜ ପତ୍ନୀଙ୍କ ବିରୁଦ୍ଧରେ ତାଙ୍କର କୌଣସି ଅଭିଯୋଗ ରହିବ ନାହିଁ। ନମ୍ବର 6, ପାଦ ତଳେ ତ୍ରିଭୁଜ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ମହିଳାଙ୍କ ପାଦ ତଳେ ଅନେକ ଗମ୍ଭୀର ରହସ୍ୟ ଲୁଚି ରହିଛି।
ଯେଉଁ ମହିଳାମାନଙ୍କର ପାଦ ତଳେ ତ୍ରିଭୁଜ ଚିହ୍ନ ରହିଥାଏ, ସେମାନେ ବହୁତ ଚତୁର, ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ବହୁତ ବୁଝିସୁଝି ଏବଂ ପୂରା ବିଚାର କରି ସବୁ କାର୍ଯ୍ୟ କରନ୍ତି। ଯେଉଁମାନେ ଏପରି ମହିଳାଙ୍କୁ ବିବାହ କରନ୍ତି, ସେମାନେ ନିଜ ଜୀବନରେ କେବଳ କେବେ ହେଲେ ନିରାଶ ହୁଅନ୍ତି ନାହିଁ, କାରଣ ସେମାନେ ଏକ ବୁଦ୍ଧିମତା ବା ବୁଝାମଣା ପତ୍ନୀ ପାଇଛନ୍ତି, ଯିଏ ତାଙ୍କର ସମସ୍ତ କାର୍ଯ୍ୟରେ ତାଙ୍କୁ ସମର୍ଥନ କରନ୍ତି। ଯେଉଁ ମହିଳାମାନଙ୍କର ପାଦରେ ଏକ ତ୍ରିକୋଣୀୟ ଚିହ୍ନ ଥାଏ, ସେମାନେ ପ୍ରକୃତରେ ଭାଗ୍ୟବାନ ହୋଇଥାନ୍ତି। ନମ୍ବର 7, ବଡ଼ ଆଖି। ସମସ୍ତେ ବଡ଼ ଆଖି ଥିବା ମହିଳାମାନଙ୍କୁ ଅଧିକ ପସନ୍ଦ କରନ୍ତି। ଲୋକମାନେ ପ୍ରାୟତଃ ଏହିପରି ମହିଳାଙ୍କ ଆଖିରେ ହଜିଯାଆନ୍ତି। ଯେଉଁ ମହିଳାମାନଙ୍କର ବଡ଼ ଆଖି ଥାଏ, ସେମାନଙ୍କୁ ହରିଣ ଆଖିର ଆଖ୍ୟା ଦିଆଯାଇଛି। ବାସ୍ତବରେ ବଡ଼ ଆଖି ଥିବା ମହିଳାମାନେ ନିଜ ଜୀବନରେ ସର୍ବଦା ପ୍ରେମ ଏବଂ ସୁଖ ପାଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାର ଅଭାବ ହୋଇନଥାଏ। ନମ୍ବର 8, ନାକ ଉପରେ କଳାଜାଇ। ଆପଣ ନିଶ୍ଚିତ ଭାବରେ ଅନେକ ମହିଳାଙ୍କ ମୁହଁରେ କଳାଜାଇ ଦେଖିଥିବେ, କିନ୍ତୁ ଚେହେରାର କିଛି ସ୍ଥାନରେ ଯାଇ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଏଭଳି ତ କଳାଜାଇ କେବଳ ଭାଗ୍ୟଶାଳୀ ମହିଳାଙ୍କ ମୁହଁରେ ହିଁ ମିଳିଥାଏ। ବାସ୍ତବରେ ଯଦି କୌଣସି ମହିଳାଙ୍କ ନାକ ପାଖରେ ରହିଯାଇଥାଏ, ତେବେ ଏପରି ମହିଳାମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 9, ସୁନ୍ଦର ଓ ଲମ୍ବା କେଶ। ଯେଉଁ ମହିଳାଙ୍କର କେଶ ବହୁତ ସୁନ୍ଦର ଏବଂ ଲମ୍ବା ହୋଇଥାଏ, ସେହି ମହିଳାମାନେ ସାଧାରଣତଃ ଦେବୀ ଲକ୍ଷ୍ମୀଙ୍କର ପରି ହୋଇଥାନ୍ତି। ଏପରି ମହିଳା ଯେଉଁ ଘରେ ବିବାହ କରନ୍ତି, ସେହି ଘରେ ସୌଭାଗ୍ୟ ଆଣିଥାନ୍ତି। ସେହି ଘର ପରିବାର ସର୍ବଦା ଧନରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 10, ଶରୀର ଏବଂ ଏପରିକି କେଶ ବିଷୟରେ ସାମୁଦ୍ରିକ ଶାସ୍ତ୍ରରେ ଏପରି ଅନେକ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ସେହି ମହିଳାଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କର ଓଠ ଉପରି ଭାଗରେ କେଶ ଥାଏ, ଯାହାକୁ ପୁରୁଷମାନଙ୍କ ଭାଷାରେ ନିଶ ବୋଲି କୁହାଯାଏ। ଯେଉଁ ସ୍ତ୍ରୀମାନଙ୍କ ଓଠ ଉପର ଭାଗରେ କେଶ ଥାଏ, ସେମାନଙ୍କର ପ୍ରକୃତି କ'ଣ? ଏହି ମହିଳାମାନେ ଭଲ କି ଖରାପ? ସେମାନେ ଧନବତୀ ହୁଅନ୍ତି କି ନାହିଁ? ତେବେ ଏହି ବିଷୟରେ ଆମେମାନେ ଜାଣିବା। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କ ମୁହଁରେ ନିଶ ଥାଏ, ଯଦି ଓଠ ଉପରେ କେଶ ସୃଷ୍ଟି ଭାବରେ ଦେଖାଯାଏ, ତେବେ ଏହି ମହିଳାମାନେ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ଏହିପରି ମହିଳାମାନେ ନିଜ କଥା ମନେଇବାରେ ଏବଂ ନିଜ ସ୍ୱାମୀଙ୍କ ଉପରେ ହୁକୁମ ଚଲାଇବାରେ ପାରଙ୍ଗମ ହୋଇଯାଆନ୍ତି। ବେଳେବେଳେ ସେମାନଙ୍କର ପ୍ରକୃତି ଅତି ନିଷ୍ଠୁର ମଧ୍ୟ ହୋଇଯାଇଥାଏ। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ ମତ ଅନୁଯାୟୀ କାମ କରାଇଥାନ୍ତି। ସେଥିପାଇଁ ସେମାନେ କିଛି ବି କରିପାରିଥାନ୍ତି। ଏଣୁ ଏପରି ମହିଳା ସମଗ୍ର ପରିବାର ପାଇଁ ନିଜ ଅନୁସାରେ ହିଁ ଚଲାନ୍ତି। ଯଦି କେହି ତାଙ୍କ କଥା ଶୁଣନ୍ତି ନାହିଁ, ତେବେ ସେ ବହୁତ କ୍ରୋଧିତ ହୋଇଉଠନ୍ତି। ଏହିପରି ମହିଳା ସମଗ୍ର ପରିବାରକୁ ବହୁତ କଷ୍ଟ କରିଦେଇଥାନ୍ତି। ଘରର ଧନ ଆଉ ସମୃଦ୍ଧି ନଷ୍ଟ କରିଥାନ୍ତି। ପରିବାରର ସୁଖ ଶାନ୍ତି ଧନ ସବୁ ଚାଲିଯାଏ। ଯେପରି ଦର୍ପଣ ଆମ ଶରୀରରେ ବାହ୍ୟ ଚିତ୍ରକୁ ଦେଖାଏ, ସେହିଭଳି ଆମ ଶରୀରର ଅଙ୍ଗଗୁଡ଼ିକୁ ଆମର ଆଭ୍ୟନ୍ତରୀଣ ଚିତ୍ରକୁ ପ୍ରକାଶ କରିଥାଏ। ନମ୍ବର 11, ଯଦି ଜଣେ ମହିଳା ପେଟ ସୁରେଇ ପରି, ତେବେ ସେହି ମହିଳା ସର୍ବଦା ଗରିବ ଏବଂ ଦାରିଦ୍ରତାରେ ଜୀବନ ଅତିବାହିତ କରିଥାନ୍ତି। ପେଟ ବହୁତ ଲମ୍ବା ହେବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଇଛି। ନମ୍ବର 12, ଯଦି କୌଣସି ମହିଳାଙ୍କର ଦାନ୍ତ ମୋଟା ଏବଂ ଚଉଡ଼ା ଏବଂ ପାଟିରୁ ବାହାରକୁ ବାହାରିଥାଏ, ତେବେ ସେହି ମହିଳାଙ୍କ ଜୀବନ ସର୍ବଦା ଦୁଃଖରେ ପରିପୂର୍ଣ୍ଣ। ମାଢ଼ି କଳା ହେବା ମଧ୍ୟ ମହିଳାମାନଙ୍କର ଅଶୁଭ ବୋଲି ବିବେଚନା କରାଯାଇଛି। ନମ୍ବର 13, ଯେଉଁ ମହିଳାମାନଙ୍କର ଲେଡି ବା ଗୋଇଠି ବହୁତ ମଇଳା ଥାଏ, ତେବେ ଏହା ବହୁତ ଅଶୁଭ ଏବଂ ଦେବୀ ଲକ୍ଷ୍ମୀ ଏପରି ମହିଳାମାନଙ୍କୁ ଛାଡ଼ି ଦେଇଥାନ୍ତି। ଏହିପରି ବିବେଚନା କରାଯାଇଛି। ମହିଳାମାନଙ୍କର ଅଶୁଭ ବିବେଚନା ମଧ୍ୟ କରାଯାଇଛି। ନମ୍ବର 14, ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଦେଖିଥିବେ ଯେ ଅନେକ ଜ୍ୟୋତିଷମାନେ କେବଳ ଚେହେରାକୁ ଦେଖି ଲୋକଙ୍କ ଭବିଷ୍ୟତବାଣୀ କରିଥାନ୍ତି ଏବଂ ବହୁତ କିଛି କହିଦେଇଥାନ୍ତି। ବାସ୍ତବରେ ସମୁଦ୍ର ଶାସ୍ତ୍ରରେ ଦାନ୍ତର ବ୍ୟବଧାନକୁ ଦେଖି ମଧ୍ୟ ଜଣେ ବ୍ୟକ୍ତିର ଭବିଷ୍ୟତ ଏବଂ ଭାଗ୍ୟ ବିଷୟରେ ଜାଣିପାରିବେ।
ଦାନ୍ତ ମଧ୍ୟରେ ଥିବା ବ୍ୟବଧାନ, ଯାହାକି ସୌନ୍ଦର୍ଯ୍ୟ ଉପରେ ଗୋଟିଏ ଦାଗ ବୋଲି ବିବେଚନା କରାଯାଇଛି। ସମୁଦ୍ର ଶାସ୍ତ୍ରରେ ଏହା ବିଷୟରେ ଅନେକ ରୋଚକ କଥା କୁହାଯାଇଛି, ଯାହା ଜାଣିବା ପରେ ଆପଣ ମଧ୍ୟ ଦାନ୍ତ ମଧ୍ୟରେ ଥିବା ଫାଙ୍କାକୁ ପସନ୍ଦ କରିବା ଆରମ୍ଭ କରିନେବେ। ବନ୍ଧୁମାନେ, ଏହି ଶାସ୍ତ୍ର ଅନୁଯାୟୀ ଯେଉଁମାନେ ଆଗ ଦାନ୍ତ ମଧ୍ୟରେ ଫାଙ୍କା ଥାଏ, ସେମାନଙ୍କ ଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଭବିଷ୍ୟତରେ ସେମାନେ ସଫଳତାର ଉଚ୍ଚତାରେ ପହଞ୍ଚିବାର ସମ୍ଭାବନା ଥାଏ। ଯେଉଁମାନଙ୍କର ଦାନ୍ତ ମଧ୍ୟରେ ଫାଙ୍କା ଅଛି, ସେମାନେ ବହୁତ ବୁଦ୍ଧିମାନ ବୋଲି ବିବେଚନା କରାଯାଏ। ସେମାନଙ୍କର ଏପରି ସମସ୍ୟାର ସମାଧାନ ଖୋଜିବାର କ୍ଷମତା ମଧ୍ୟ ଅଛି, ଯାହାକୁ ଅନେକ ଲୋକ ଏକତ୍ର ହୋଇ ମଧ୍ୟ ସମାଧାନ କରିପାରନ୍ତି ନାହିଁ। ଏହି ଲୋକମାନେ ଜୀବନକୁ ଭରପୁର ଉପଭୋଗ ମଧ୍ୟ କରିଥାନ୍ତି। ଏହି ଲୋକମାନେ ଅଦରକାରୀ କଥା ବୁଝନ୍ତି ନାହିଁ। କୌଣସି ଅସୁବିଧା ବିନା ନିଜ ଜୀବନକୁ ଶାନ୍ତିରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ଖୋଲା ମନୋଭାବ ରଖନ୍ତି। ଏହି ଲୋକମାନେ ସମୟ ସହିତ ଆଗକୁ ବଢ଼ି ଚାଲନ୍ତି ଆଉ ବଢ଼ିବାକୁ ମଧ୍ୟ ଚିନ୍ତା କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦାନ୍ତ ମଧ୍ୟରେ ଫାଙ୍କା ଥିବା ବ୍ୟକ୍ତି ଯାହାକୁ ବିବାହ କରନ୍ତି, ସେମାନଙ୍କର ଭାଗ୍ୟ, ସେମାନଙ୍କ ଜୀବନ ସାଥୀଙ୍କ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ। ଏହିପରି ଲୋକମାନେ ନିଜ ଜୀବନ ସାଥୀକୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଖୁସି ରଖନ୍ତି। ସେମାନଙ୍କର ପ୍ରେମ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହୋଇଥାଏ ଏବଂ ସେମାନଙ୍କ ପ୍ରେମ ପ୍ରକାଶ କରିବାର ଉପାୟ ମଧ୍ୟ ଅତ୍ୟନ୍ତ ଅନନ୍ୟ। ଏହି ଲୋକଙ୍କୁ ଲୋକମାନେ ଲଭର ଭଣ୍ଡାର ବୋଲି କହିବା ଭୁଲ ହେବ ନାହିଁ। ଅନ୍ୟତରେ ସେମାନଙ୍କର ଯେକୌଣସି କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରନ୍ତି। ସେମାନେ ବହୁତ ବଡ଼ ସଫଳ ବ୍ୟକ୍ତି ବନିପାରନ୍ତି। ନିଜର ଗୁଣ ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିପାରନ୍ତି। ଏହି ଲୋକମାନେ ଭଲ ଖେଳାଳି ବୋଲି ପ୍ରମାଣ ହୋଇଯାଏ। ଏହି ଲୋକମାନେ ଖାଇବା ପିଇବା ବହୁତ ଭଲ ପାଆନ୍ତି। ସମାନ ଭାବରେ ରୋଷେଇ କରିବାକୁ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କ ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଏମାନଙ୍କର ସାମାଜିକ ସମ୍ପର୍କ ଚମତ୍କାର ଅଟେ। ଅନେକ ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀ ଏମାନଙ୍କ ସହିତ ସଂଯୁକ୍ତ ରୁହନ୍ତି। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆପଣ ଆପଣଙ୍କ ପରିବାର ଏବଂ ଆପଣଙ୍କର ପିତାମାତା ସମସ୍ତଙ୍କ ସୁସ୍ଥ ରୁହନ୍ତୁ ବୋଲି ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath. ସର୍ବେ ଭବନ୍ତୁ ସୁଖିନଃ।